ଆପଣ ରାସ୍ତାରେ ଯିବାବେଳେ ଭିନ୍ନ ଭିନ୍ନ ଗାଡ଼ିରେ ଅଲଗା ଅଲଗା ପ୍ରକାରର ଏବଂ ବିଭିନ୍ନ ରଙ୍ଗର ନମ୍ବର ପ୍ଲେଟ୍ ଲାଗିଥିବା ଦେଖିଥିବେ। ଗୋଟିଏ ରାସ୍ତାରେ ଯାତାୟାତ କରୁଥିବା ଏକ ପ୍ରକାର ଗାଡ଼ିରେ ମଧ୍ୟ ଅଲଗା ଅଲଗା ରଙ୍ଗର ନମ୍ବର ପ୍ଲେଟ୍ ଲାଗିଥାଏ। ଏହିସବୁ ଲଗାଇବା ପାଇଁ ପରିବହନ ବିଭାଗ ପକ୍ଷରୁ ନିୟମ କରାଯାଇଛି। ତେବେ ଏଭଳି ଭିନ୍ନ ଭିନ୍ନ ନମ୍ବର ପ୍ଲେଟ୍ ଲାଗିବା ପଛର କାରଣ କ'ଣ, କେବେ ଆପଣ ଭାବିଛନ୍ତି କି? ସମାନ ରଙ୍ଗର ସମାନ କମ୍ପାନୀର ଗାଡ଼ିରେ କାହିଁକି ଲାଗିଥାଏ ଭିନ୍ନ ଭିନ୍ନ ରଙ୍ଗର ନମ୍ବର ପ୍ଲେଟ୍? ତେବେ ଆପଣଙ୍କୁ ଏ ସମ୍ପର୍କରେ ଅଧିକ ମାତ୍ରାରେ ଭାବିବାର ଆବଶ୍ୟକତା ନାହିଁ। ଆପଣଙ୍କ ମନରେ ଉଙ୍କି ମାରୁଥିବା ସବୁ ପ୍ରଶ୍ନର ଉତ୍ତର ରହିଛି ଏହି ଖବରରେ। ସାଧାରଣତଃ ଜଣେ ବ୍ୟକ୍ତି ଯେତେବେଳେ ପ୍ରଥମେ କୌଣସି ଗାଡ଼ି କିଣିଥାନ୍ତି, ତାହାକୁ ସେ ରିଜିଓନାଲ ଟ୍ରାନ୍ସପୋର୍ଟ ଅଫିସରେ ପଞ୍ଜୀକୃତ କରିଥାନ୍ତି। କାରଣ ବିନା ପଞ୍ଜୀକୃତ ହୋଇଥିବା ଗାଡ଼ି ରାସ୍ତାରେ ଚାଲିଲେ ତାହା ବେଆଇନ ବୋଲି ଘୋଷଣା ହୋଇଛି। ବିନା ପଞ୍ଜୀକରଣରେ ଗାଡ଼ି ଚଳାଇଲେ ଜୋରିମାନା ଦେବାକୁ ପଡ଼ିଥାଏ, ଯେଉଁଥିପାଇଁ ପଞ୍ଜୀକୃତ ସମସ୍ତ ଗାଡ଼ିର ସ୍ୱତନ୍ତ୍ର ନମ୍ବର ଦିଆଯାଇଥାଏ। ତେବେ ଭାରତରେ ନମ୍ବର ପ୍ଲେଟ୍ ଗୁଡ଼ିକ ସାଧାରଣତଃ ଆଠ ପ୍ରକାରର ହୋଇଥାଏ। ସେଗୁଡ଼ିକ ହେଉଛି ଧଳା, ହଳଦିଆ, ସବୁଜ, ନାଲି, ନୀଳ ଏବଂ କଳା ରଙ୍ଗର। ଆଉ ଦୁଇଟି ହେଉଛି ଉପରକୁ ତୀର ଚିହ୍ନ ଥିବା ନମ୍ବର ପ୍ଲେଟ୍ ଓ ଜାତୀୟ ପ୍ରତୀକ ଥିବା ନାଲି ନମ୍ବର ପ୍ଲେଟ୍। ଧଳା ରଙ୍ଗର ନମ୍ବର ପ୍ଲେଟ୍ ହେଉଛି ସାଧାରଣ ନମ୍ବର ପ୍ଲେଟ୍। ଏହି ନମ୍ବର ପ୍ଲେଟ୍ ଦୁଇ ଚକିଆ ଏବଂ ଚାରି ଚକିଆ ଯାନରେ ବ୍ୟବହୃତ ହୋଇଥାଏ। ଏଭଳି ନମ୍ବର ପ୍ଲେଟ୍ ଥିବା ଗାଡ଼ିଗୁଡ଼ିକ ସାଧାରଣ ନାଗରିକ କେବଳ ବ୍ୟକ୍ତିଗତ ଭାବରେ ବ୍ୟବହାର କରିଥାନ୍ତି। ଏହାକୁ କୌଣସି ସାମଗ୍ରୀ ନେବା ଆଣିବା କିମ୍ବା ଯାତ୍ରୀଙ୍କୁ ନେବା ଆଣିବା ପାଇଁ ବ୍ୟବହାର କରାଯାଇ ନଥାଏ। ସେହିପରି ହଳଦିଆ ରଙ୍ଗର ନମ୍ବର ପ୍ଲେଟ୍ ଥିବା ଗାଡ଼ିକୁ କମର୍ସିଆଲ ଭାବରେ ବ୍ୟବହାର କରାଯାଏ। ଏଥିରେ ଯାତ୍ରୀଙ୍କୁ ନେବା ଆଣିବା ଏବଂ ସାମଗ୍ରୀ ପରିବହନ ପାଇଁ ବ୍ୟବହାର କରାଯାଇଥାଏ। ଏହି ରଙ୍ଗର ନମ୍ବର ପ୍ଲେଟ୍ ସାଧାରଣତଃ ଟ୍ରକ୍ ଏବଂ ଟ୍ୟାକ୍ସି ଆଦିରେ ବ୍ୟବହାର ହୋଇଥାଏ। ସବୁଜ ରଙ୍ଗ ଥିବା ନମ୍ବର ପ୍ଲେଟ୍ ଗୁଡ଼ିକ ଇଲେକ୍ଟ୍ରିକ୍ ଯାନ ପାଇଁ ବ୍ୟବହାର କରାଯାଇଥାଏ। ଏଥିରେ ଟିକେ ରଙ୍ଗର ପାର୍ଥକ୍ୟ ଥାଏ। ସେହିଭଳି ଗାଡ଼ିରେ ଥିବା ନାଲି ନମ୍ବର ପ୍ଲେଟ୍ ଅସ୍ଥାୟୀ ଅଟେ। ଏଭଳି ନମ୍ବର ପ୍ଲେଟ୍ର ବୈଧତା କେବଳ ଏକ ମାସ ପାଇଁ ରହିଥାଏ। ଏହା ଲର୍ଣ୍ଣିଂ ପାଇଁ ବ୍ୟବହାର କରାଯାଇଥାଏ। ଯେତେବେଳେ ଆପଣ ରିଜିଓନାଲ ଟ୍ରାନ୍ସପୋର୍ଟ କାର୍ଯ୍ୟାଳୟରେ ନିଜର ପରମାନେଣ୍ଟ ନମ୍ବର ପ୍ଲେଟ୍ ପଞ୍ଜୀକୃତ କରିବେ, ସେତେବେଳେ ଆପଣ ଏହାକୁ ବଦଳାଇ ପାରିବେ। ନୀଳ ରଙ୍ଗ ଥିବା ନମ୍ବର ପ୍ଲେଟ୍ ଗାଡ଼ିଗୁଡ଼ିକ ବିଦେଶୀ ପ୍ରତିନିଧିମାନେ ବ୍ୟବହାର କରିଥାନ୍ତି। ଏଥିରେ ସାଧାରଣତଃ ସିସି କୋଡ୍, ୟୁଏନ୍ କୋଡ୍ ବା ଡିସି କୋଡ୍ ରହିଥାଏ। ସେହିପରି କଳା ରଙ୍ଗର ନମ୍ବର ପ୍ଲେଟ୍ ଥିବା ଗାଡ଼ିଗୁଡ଼ିକ କମର୍ସିଆଲ ବ୍ୟବସାୟ ପାଇଁ ବ୍ୟବହାର କରାଯାଏ। ବଡ଼ ବଡ଼ ଲକ୍ଜରୀ ହୋଟେଲରେ ଏହି ଗାଡ଼ିମାନ ସବୁ ଦେଖିବାକୁ ମିଳେ। ଏହି ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କୁ ଡ୍ରାଇଭିଂ ଲାଇସେନ୍ସ ରଖିବାର ଆବଶ୍ୟକତା ନଥାଏ। ଉପରକୁ ତୀର ଚିହ୍ନ ଥିବା ନମ୍ବର ପ୍ଲେଟ୍ ଭାରତୀୟ ଯବାନମାନେ ବ୍ୟବହାର କରିଥାନ୍ତି। ଏହି ପ୍ଲେଟ୍ ଗୁଡ଼ିକ ରକ୍ଷା ମନ୍ତ୍ରଣାଳୟ ଦ୍ୱାରା ପଞ୍ଜୀକୃତ ହୋଇଥାଏ। ପ୍ରଥମ କିମ୍ବା ତୃତୀୟ ନମ୍ବରରେ ଥିବା ତୀର ଚିହ୍ନକୁ ବ୍ରୋଡ ଆରୋ କୁହାଯାଇଥାଏ। ଜାତୀୟ ପ୍ରତୀକ ଥିବା ନାଲି ନମ୍ବର ପ୍ଲେଟ୍ ଗାଡ଼ିକୁ ଦେଶର ରାଷ୍ଟ୍ରପତି, ରାଜ୍ୟର ରାଜ୍ୟପାଳଙ୍କ ପରି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିବିଶେଷ ବ୍ୟବହାର କରିଥାନ୍ତି। ଏଥିରେ ଗୋଲ୍ଡେନ ରଙ୍ଗରେ ଲେଖାଯାଇଥିବା ବେଳେ ଜାତୀୟ ପ୍ରତୀକ ଅଶୋକ ଚିହ୍ନ ରହିଥାଏ। ଏଇଭଳି ଅନେକ ଜଣା ଅଜଣା କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.